ରକ୍ତ ଚରିତ୍ର ଷ୍ଟାଇଲରେ ରକ୍ତର ହୋଲି ଖେଳିଲେ ଅପରାଧୀ। ସର୍ଜିକାଲ ବ୍ଲେଡ୍ରେ ଗୋଡ଼େଇ ଗୋଡ଼େଇ କାଟିଲେ। ଦାଦାବଟି ମାଗି ଆଇନକୁ ହାତକୁ ନେଲେ ଯୁବନେତା। ଏ ଚିତ୍ର ଦେଖିଲେ ଆପଣ ଭଲ ଭାବରେ ବୁଝିପାରୁଥିବେ ଯେ ରାଜଧାନୀରେ ଲୋକେ କେତେ ସୁରକ୍ଷିତ। ବରଗଡ଼ ଅଞ୍ଚଳରେ ଗତକାଲି ରାତି ପ୍ରାୟ 11ଟା ବେଳେ ଦୀପକ ପ୍ରଧାନ ନିଜ କାମ ସାରି ଘରକୁ ଫେରୁଥିବା ବେଳେ ବ୍ଲେଡ୍ ସାହାଯ୍ୟରେ କାଟି ଲହୁଲୁହାଣ କରିଛନ୍ତି ଦୁର୍ବୃତ୍ତ। ପ୍ରଥମେ ଗୋଇଠା ମାରି ଦୀପକଙ୍କୁ ପକାଇଦେବା ପରେ ଧାରୁଆ ବ୍ଲେଡ୍ ଓ ଛୁରୀ ସାହାଯ୍ୟରେ କାଟି ଲହୁଲୁହାଣ କରିଦେଇଥିଲେ। ଆଜି ବରଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛି। ସିସିଟିଭି ଯାଞ୍ଚ କରିବା ସହ ସ୍ଥାନୀୟ ଦୋକାନୀଙ୍କୁ ପଚରାଉଚରା କରିଛି। ତେବେ ପୂର୍ବ ଶତ୍ରୁତାରୁ କେହି ଏଭଳି କରିଥାଇ ପାରନ୍ତି ବୋଲି ସନ୍ଦେହ କରୁଛି ପୋଲିସ।
ମୁଁ କୁକୁରକୁ ଖାଇବା ଦେବାକୁ, ମାନେ କୁକୁରକୁ ଦେବା ଅବସ୍ଥାରେ ସେ ଆସିଲେ, ମୋ ପଛପଟେ ହାତ ମାରିଲେ। ହାତ ମାରିଲେ, ମୁଁ ଜାଣିନି କ'ଣ ପାଇଁ, କ'ଣ ହେଉଛି କ'ଣ ନାହିଁ। ହେଲେ ପାଗଳଟା ନା କ'ଣ, ଏମିତି କରିକି ବୁଲିଲା ବେଳକୁ ହାତରେ ଯେତେବେଳେ ବାଜିଛି, ମୁଁ ସେଠି ଜାଣିଲି ଯେ କ'ଣ ଗୋଟେ ମାରୁଛନ୍ତି। ମୋର ଶତ୍ରୁତା କାହା ସହିତ ନାହିଁ। ତାପରେ ସିଏ ଆମ ଗାଁ ପିଲା ନୁହଁ। ସିସିଟିଭି କ୍ୟାମେରା ଦେଖିଲେ ପୁଲିସ ଚାହିଁଲେ ବି ଖୋଜିପାରିବେ।
କାହା ସାଥିରେ ତାର ଇଏ ଶତ୍ରୁତା ନଥିଲା। ହଠାତ୍ ସେ ତ ଘରକୁ ଯାଉଥିଲା, ଘରୁ ଫୋନ୍ ଆସିଲା, ଘରକୁ କହୁଥିଲା ଯେ ମୁଁ 10 ମିନିଟ୍ ଭିତରେ ପହଞ୍ଚି। ତାପରେ ସାଙ୍ଗେ ସାଙ୍ଗେ ମୋତେ ପିଲା, ମୁଁ ଘରକୁ ଫେରୁଥିଲି, ମୋତେ ପିଲା ଡାକିକି କହିଲେ ଯେ ଭାଇକି ତୋର ଇଏ ହେଇଛି ନା। ସିଏ କହୁଛି ଦୁଇ ଜଣ ହେଲମେଟ୍ ପିନ୍ଧିଥିଲେ, ରଙ୍ଗରେ ଆସିକି ତାକୁ ତ ଆକ୍ରମଣ କରିଛନ୍ତି।
ବିଗତ କିଛି ଦିନ ହେଲା ସହରରେ ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା। ଗତକାଲି ବିଜେପି ଯୁବମୋର୍ଚ୍ଚା ନେତା ଇତିଶ ପ୍ରଧାନ ଓ ତାଙ୍କ ଦୁଇ ସହଯୋଗୀ ବଟି ମାଗିବା ସହ ଗଣ୍ଡଗୋଳ ଘଟଣାରେ ଗିରଫ ହୋଇଛନ୍ତି। ସେହିପରି ପଳାସପଲ୍ଲୀରେ ଶିବ ଶ୍ରୀଚନ୍ଦନଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଏବେ ବି ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିପାରିନାହିଁ। ହାର୍ଡକୋର କଲର ପାପୁନି ଓ ଅନ୍ୟ ଦୁର୍ବୃତ୍ତମାନେ ଏବେ ବି ଖୁଲମ ଖୁଲା ବୁଲୁଛନ୍ତି। ସେପଟେ ଖଣ୍ଡଗିରି ତ୍ରିନାଥ ମନ୍ଦିର ନିକଟରେ ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ହୋଇଥିବା ତୁମୁଳ କାଣ୍ଡ ଘଟଣାରେ ପୋଲିସ ହାତ ଏବେ ବି ଖାଲି ରହିଛି। ଏଭଳି ସ୍ଥିତିରେ ପୋଲିସର ପାରିବା ପଣିଆ ଓ ସହରର ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ ଉଠିଛି ଅନେକ ପ୍ରଶ୍ନ।
କାଲି ଯେଉଁଭଳିଆ ଆକ୍ରମଣ ହେଇଛି, ମାନେ ବେଶୀ ରାତି ବି ନୁହଁ, 10:30, ଆଉ ଏଇଟା ଜନଗହଳି ଅଞ୍ଚଳ, କିନ୍ତୁ ସେଇ ଟାଇମ୍ରେ ଯେଉଁଠି ଆକ୍ରମଣ ହେଇଛି ତାଠୁ ଥାନା ମାତ୍ର 500 ମିଟର ଦୂରରେ। ଆଉ ଏଭଳି ମାନେ ଆସିକି ଦୁର୍ବୃତ୍ତମାନେ ଏଇଭଳି ଯଦି ଆକ୍ରମଣ କରିବେ, ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ଗୋଟେ ଭୟ ରହୁଛି। ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ମାନେ ଗ୍ରହଣ କରନ୍ତୁ।
ଗୋଟିଏ ପଟେ ପୋଲିସ "ଉଇ କେୟାର,ଉଇ ଡେୟାର" ନାରା ଦେଉଛି, କିନ୍ତୁ ଅପରପକ୍ଷେ ଏହି ନାରାର ଧଜ୍ଜିଆ ଉଡ଼ାଇ କ୍ରାଇମ୍ ଘଟାଇ ଚାଲିଛନ୍ତି ଅପରାଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।